ନମସ୍କାର, ମୁଁ ପ୍ରକାଶ। ଆଜି ଏକ ସୁନ୍ଦର ପ୍ରେମଭିତ୍ତିକ କବିତା ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି, ଯାହାର ଶୀର୍ଷକ ରହିଛି ଯେବେ ତୁମେ ମୋ ଜୀବନେ ଆସିଲ। ମୋ ଜୀବନ ପଥର ପ୍ରକୃତ ଠିକଣା, ମୋ ଜୀବନ ପଥର ପ୍ରକୃତ ଠିକଣା ସେବେ ପାଇଲି ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ବୁଲୁଥିଲି ଅସ୍ଥିର ମନରେ, ବୁଲୁଥିଲି ଅସ୍ଥିର ମନରେ, ଧୀରେ ଧୀରେ ମନରେ ସ୍ଥିରତା ଆସିଲା, ଧୀରେ ଧୀରେ ମନରେ ସ୍ଥିରତା ଆସିଲା ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ପରିବାରରେ ବଢ଼ିଛି ସତ, ପରିବାରରେ ବଢ଼ିଛି ସତ, ହେଲେ ପରିବାର ପ୍ରତି କର୍ତ୍ତବ୍ୟ କରିବାର ଇଚ୍ଛା ସେବେ ହେଲା ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ମାନ ଅଭିମାନ, ମାନ ଅଭିମାନ, ରାଗ ରୁଷା, ଏସବୁ ତ ଜୀବନ ବୃକ୍ଷର ଶାଖା ପ୍ରଶାଖା, ଏସବୁ ତ ଜୀବନ ବୃକ୍ଷର ଶାଖା ପ୍ରଶାଖା। ପ୍ରକୃତ ଦାୟିତ୍ୱବୋଧର ଜ୍ଞାନ ସେବେ ହେଲା ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ନିଜ ଉପରେ ବିଶ୍ୱାସ ଥିଲା, ନିଜ ଉପରେ ବିଶ୍ୱାସ ଥିଲା, ଭରସା ବି ଥିଲା, ଆଗକୁ ବଢ଼ିବାର ଆଶା ମଧ୍ୟ ଥିଲା। ନିଜ ଉପରେ ବିଶ୍ୱାସ ଥିଲା, ଭରସା ବି ଥିଲା ଏବଂ ଆଗକୁ ବଢ଼ିବାର ଆଶା ମଧ୍ୟ ଥିଲା। ହେଲେ ଆତ୍ମବିଶ୍ୱାସ ସେବେ ବଢ଼ିଲା ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ମୋ ଜୀବନ ଭାଷାକୋଷରେ, ମୋ ଜୀବନ ଭାଷାକୋଷରେ କ୍ରୋଧ, ଲୋଭ, ମୋହ, ମାୟା, ଆଭିଜାତ୍ୟ, ଅହଙ୍କାରୀ ପରି ଶବ୍ଦ, ଅହଙ୍କାର ପରି ଶବ୍ଦ କାୟା ବିସ୍ତାର କରି ଚାଲିଥିଲେ। ଆଭିଜାତ୍ୟ, ଅହଙ୍କାର ପରି ଶବ୍ଦ କାୟା ବିସ୍ତାର କରି ଚାଲିଥିଲେ। ଧୀରେ ଧୀରେ ଧୈର୍ଯ୍ୟ, ଦୟା, କ୍ଷମା, ସ୍ନେହ, ପ୍ରେମ ଓ ଭଲ ପାଇବା ପରି ଶବ୍ଦର ଆଗମନ ହେଲା ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ଅନେକ ଦିନରୁ କିଛି ଲେଖିବାକୁ ପ୍ରୟାସ କରୁଥିଲି, ଅନେକ ଦିନରୁ କିଛି ଲେଖିବାକୁ ପ୍ରୟାସ କରୁଥିଲି, ହେଲେ ଶବ୍ଦ ଗୁଡ଼ିକୁ ଯୋଡ଼ିବାର କଳା ସେବେ ଶିଖିଲି, ଶବ୍ଦ ଗୁଡ଼ିକୁ ଯୋଡ଼ିବାର କଳା ସେବେ ଶିଖିଲି ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ। ସତରେ ଜୀବନଟା ଫିକା ଫିକା ଲାଗୁଥିଲା, ସତରେ ଜୀବନଟା ଫିକା ଫିକା ଲାଗୁଥିଲା। ଧୀରେ ଧୀରେ ରଙ୍ଗୀନ ହେବାକୁ ଲାଗିଲା, ଧୀରେ ଧୀରେ ରଙ୍ଗୀନ ହେବାକୁ ଲାଗିଲା। ଆଉ ମୋ ମନ ସାଗରରେ ହସ ଖୁସି ଆନନ୍ଦର ଲହରୀ ଉଠିବାକୁ ଲାଗିଲା। ମୋ ମନ ସାଗରରେ ହସ ଖୁସି ଆନନ୍ଦର ଲହରୀ ଖେଳିବାକୁ ଲାଗିଲା ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ, ଯେବେ ତୁମେ ମୋ ଜୀବନେ ଆସିଲ।